ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ତ ସମସ୍ତଙ୍କୁ ପ୍ରଣାମ ଜଣାଇ ତଥା ସମସ୍ତ ସମ୍ପ୍ରଦାୟର ଗୁରୁ ପରମ୍ପରାର ଯେଉଁ ରହିଛନ୍ତି ଆଚାର୍ଯ୍ୟମାନେ, ସେ ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଭିତରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବିଶେଷ ଭାବରେ କହିବାକୁ ଗଲେ ଆଜି ଆମେ ସମସ୍ତେ, ପ୍ରତ୍ୟେକଟି ଲୋକ ସମସ୍ତେ ଚାହାନ୍ତି ଭଲରେ ରହିବୁ, ସମସ୍ତେ ଚାହାନ୍ତି ସୁଖ, ସମସ୍ତେ ଚାହାନ୍ତି ଆନନ୍ଦ। କିନ୍ତୁ ଆମେ ଯେଉଁ ମରିଚିକା ପଛରେ ଧାଇଁଛେ, ସେ ମରିଚିକା ପାଖରେ ଆନନ୍ଦ ନାହିଁ। ଆମେ ଆଶା ଅଛି ପ୍ରବଳ, କିନ୍ତୁ ପାଖକୁ ଗଲାବେଳେ ଯେମିତି ମରୁଭୂମିରେ ମରିଚିକା ଦୂରେଇ ଯାଇଥାଏ, ସେଠି ଜଳାଶୟ ନଥାଏ, ସେଇଭଳି ଭାବରେ ଆମର ପ୍ରଚେଷ୍ଟା କେଉଁ ଯୁଗ ଯୁଗ ଧରି ଚାଲି ଆସିଛି। 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କଲା ପରେ ଏଇ ମାନବ ଜନ୍ମରେ ଆମେ ପଦାର୍ପଣ କରିଛେ। ପୁଣି ନୂତନ ଭାବରେ ସେଇ ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରି, ସେଇ ଗୁରୁ ଗୋବିନ୍ଦଙ୍କୁ ଆଶ୍ରୟ କରି ଆମେ ସେଇ ପରମଧାମକୁ କେଉଁଭଳି ଭାବରେ ଯାଇପାରିବା, ସେଥିପାଇଁ ପ୍ରଯତ୍ନ ହେବା ଆବଶ୍ୟକ। କିନ୍ତୁ ବିଶେଷ ଭାବରେ ଯେଉଁପରି ଭାବରେ ସୋମରସ ପାନ କରି ଯଦୁବଂଶ ନାଶ ହେଇଥିଲା, ସେଇଭଳି ଭାବରେ ଆଜିର ଏଇ ଯେଉଁ କଳିଯୁଗରେ କଳିର କରାଳ ପ୍ରଭାବରେ ଆଜି ସମସ୍ତେ ସୋମରସ ପାନ କରି ବା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରି ନିଜ ଜୀବନକୁ ତିଳ ତିଳ କରି ନଷ୍ଟ କରି ଦେଉଛନ୍ତି। ହେଲେ ସତ୍ ପଥରେ ଯିବା ପାଇଁ ଆଜି କାହାର ଉତ୍ସାହ ନାହିଁ। ସେ ସତ୍ ପଥରେ ଯିବା ପାଇଁ ଗୁରୁ ଗୋବିନ୍ଦଙ୍କର ଆବଶ୍ୟକ ପଡ଼େ। ମନ ଭିତରେ କୋଶ୍ଚିନ୍ ଆସେ, ପ୍ରଶ୍ନ ଆସେ, ବହୁତ ହଜାର ବାର ପ୍ରଶ୍ନ ଉଙ୍କି ମାରେ, ମୁଁ କେଉଁଠି ଦୀକ୍ଷା ନେବି, କେଉଁଠି ନାମ ଗ୍ରହଣ କରିବି, କିଏ ମୋର ଗୁରୁ ହେବେ? ପୁଣି କିଛି ସମୟ ପରେ ମନ କ'ଣ ହୁଏ ନା, ମନ ବଡ଼ା ଚଞ୍ଚଲ ହେ, कैसे तेरा भजन करूं, जितना उसे समझाऊं उतना ही मचल जाए। ଏ ମନଟା ବଡ଼ ଚଳଚଞ୍ଚଳ, ତାକୁ ଆୟତରେ ରଖି ହୁଏ ନା। ଏହି ମୁହୂର୍ତ୍ତରେ ଚାହୁଁଥିବ ଗୋଟିଏ, ଆର ମୁହୂର୍ତ୍ତରେ ଆଉ ଗୋଟେ ଚାହେଁ। ତେଣୁ ଯେଉଁମାନେ ଅନନ୍ୟ ଭକ୍ତିରେ ବା ଭଗବାନଙ୍କୁ ଧ୍ୟାନ କରନ୍ତି, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିଦିଅନ୍ତି, ସେହି ପରମ ପୁରୁଷଙ୍କୁ ଯେ ଧ୍ୟାନ ଧାରଣା ଭିତରେ ଆଣିବାକୁ ଚାହାନ୍ତି, ତାଙ୍କର ନିଷ୍ଠା ଯେତେ ସତ୍ ସତ୍ ହେଇପଡ଼େ, ତାପରେ ଭଗବାନ ଗୁରୁ ରୂପରେ ତା ପାଖକୁ ହିଁ ଆସନ୍ତି। ଆମେ ଜାଣିଥିବା ଚିହ୍ନିଥିବା ଲୋକଟା ବି ଆମ ପାଇଁ ଗୁରୁ ହେଇପାରେ, କାହିଁକିନା ଗୁରୁର କୌଣସି ଡେଫିନେସନ ବା ବ୍ୟାଖ୍ୟା ନାହିଁ। ତେଣୁ ଯେକୌଣସି ସମ୍ପ୍ରଦାୟରୁ ଦୀକ୍ଷା ନେଲେ ବି ଯଦି ଆମେ ସତ୍ ପଥରେ ପଥିକ ହେଇପାରିବା, ତାହେଲେ ସେ ସମ୍ପ୍ରଦାୟରେ ଆମେ ଦୀକ୍ଷା ନେଇ ଆମର ନିଶ୍ଚିନ୍ତ ଭାବରେ ଉନ୍ନତି ହେଇପାରିବ। କାହିଁକି ନା ଦୀକ୍ଷା ହେଉଛି ଆଜ୍ଞା ଆଡମିସନ। ଦୀକ୍ଷା ନେଲା ପରେ ଆମେ ଶିକ୍ଷା କରିବା ଉଚିତ। ଦୀକ୍ଷା ନେଇ ଶିକ୍ଷା କର, ଆଚାର୍ଯ୍ୟଙ୍କୁ କରି ସାର। ଆଚାର୍ଯ୍ୟ ମାନେ ଯିଏ ଶିକ୍ଷା ଦେବେ, ଯିଏ ଗୁରୁ, ତାଙ୍କର ଶିକ୍ଷା ଗୋଟିଏ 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 କରି ଆମେ ମାନି ନେବା। ତା ଭିତରେ କ'ଣ ହବ ନା କୃପା ହେଇଯିବ ପ୍ରଭୁଙ୍କର, ଭଗବାନଙ୍କର। କାହିଁକି ନା ଦୀକ୍ଷା ନେଇକରି ଶିକ୍ଷା କରାଯାଏ। ଆଉ ଯଦି ଖାଲି ଦୀକ୍ଷା ନେଇଯିବା, କିଛି କରିବାନି, ତାହେଲେ ଆଜ୍ଞା କ'ଣ କିଛି ମିଳିବ? ଚାଷ ଜମି ଅଛି, ତା ମାନେ କ'ଣ ଧାନ ଆମ ଘରକୁ ଆସିବ? ପୁଣି ତାର ଅଛି ଚାଷ ମାନେ ବେଉଷଣ, କେତେ କଥା ଅଛି। ତଳି ପକେଇବାଠାରୁ ଆରମ୍ଭ କରି ଧାନ କାଟିବା ପର୍ଯ୍ୟନ୍ତ ବହୁତ କଥା ଅଛି। ତେଣୁ ଏଇସବୁ ଭିତରେ ଦେଇକି ଆମ ଜୀବନ ହେଉଛି ସବୁବେଳେ ପରୀକ୍ଷା, ପରୀକ୍ଷା ଭିତ୍ତିକ ଆମେ ଚାଲିଛେ। ତାପରେ ଆଉ ଗୋଟେ ଜିନିଷ ହେଉଛନ୍ତି କ'ଣ ନା ମନ। ମନଟା ହଉଛି ଏତେ ଚଳଚଞ୍ଚଳ, କାହିଁକିନା ଭକ୍ତି କରିବ କିଏ ନା ମନ ହିଁ କରିବ। ମନ ଯେତେବେଳେ ମନ ଯାହା ଚାହେଁ ସେୟା କରେ। ମନ ଚାହୁଁଛି ଆଜି ଟିକେ କରିଦେବା ଗୋଟେ କିଛି ଛଣାଛଣି କରି ଖାଇଦେବା, ମନ କହୁଛି ଆଜି ଟିକେ ମଦ ମାଂସ ଖାଇଦେବା, ମନ କହୁଛି ଆଜି ଟିକେ କୁଆଡେ ବୁଲିବାକୁ ଯିବା, ସାଙ୍ଗେ ସାଙ୍ଗେ ସେ ଶରୀରକୁ ଆଦେଶ ଦେଇଦେଉଛି ଚାଲ। କି ଯଦି ପାଖରେ ପଇସା ନାହିଁ, କିଛି ଦିନ ଭିତରେ ପଇସା ଶୀଘ୍ର ସଂଗ୍ରହ କର, ଯିବା ବୁଲିବା ପାଇଁ। ଏସବୁ ମନ ଆମକୁ ନଚଉଛି। ତେଣୁ ଏ ମନ ମଧ୍ୟରେ ହଜାର ପାପ ଲୁଚି ରହିଛି, ଯେଉଁ ପାପକୁ ଆମେ ନିର୍ବିଘ୍ନରେ କରିଯାଉଛେ। ତେଣୁ ଏ ମନ ମଧ୍ୟରେ ଯେତେବେଳେ ଭଗବାନ ହିଁ ବିରାଜିତ ହେବେ। ସେଇ ଶୂନ୍ୟ ବ୍ରହ୍ମଙ୍କୁ, ନିରାକାର ବ୍ରହ୍ମଙ୍କୁ ଯେତେବେଳେ ଆମେ ସାକାର ସ୍ୱରୂପରେ ଆଣି ନିଜ ହୃଦୟରେ ସ୍ଥାପନ କରିବା, ନାମ ଆଉ ଧ୍ୟାନ ବଳରେ, ଧ୍ୟାନ ମାନେ ରୂପ ଧ୍ୟାନ ବଳରେ ଯେତେବେଳେ ସେଇ ମନକୁ ପ୍ରଭୁଙ୍କ ସହିତ ଆଟାଚ କରିଦେବା, ଏଇ ଶିକ୍ଷାଟି ଗୋପନୀୟ ଶିକ୍ଷା ଦେବା ପାଇଁ ଆସନ୍ତି ସଦ୍ଗୁରୁ ବା ଭଗବାନ। ସଦ୍ଗୁରୁ ରୂପୀ ସେ ଭଗବାନ, ସେ ହିଁ ଭଗବାନ ଆସନ୍ତି ଗୁରୁ ରୂପରେ ସଦ୍ମନ୍ତ୍ର ପ୍ରଦାନ କରି ଆମମାନଙ୍କର ଜୀବନକୁ ଧନ୍ୟ କରିଦେବା ପାଇଁ। ଆଉ ଗୁରୁଙ୍କର କଥା ଅବର୍ଣ୍ଣନୀୟ। ଗୁଟି ଗୁଣରୁ ଅତୀତ ରୁଜରୁ ପରୁବର୍ଦ୍ଧିତ, ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଅଭିରାମ ପରମହଂସଙ୍କର ଲେଖା, ଯାହାକି ସେ ତାଙ୍କର ଶିଷ୍ୟମାନଙ୍କ ପାଇଁ ବହୁତ କିଛି କଥା ଲେଖିଦେଇ ଯାଇଛନ୍ତି। ଦେ ମତେ ବାଇଆ କରି, ଆରେ ମୋର ବାଇଆ ରଜା, ନାଚିବି ମୁଁ ଲଙ୍ଗଳା ହୋଇ, ତାଳି ମାରି ଦେଖିବୁ ମଜା, ତାଳି ମାରି ଦେଖିବୁ ମଜା, ଆରେ ମୋର ବାଇଆ ରଜା, ଆରେ ମୋର ବାଇଆ ରଜା। ମହାପୁରୁଷ ଅଚ୍ୟୁତାନନ୍ଦ କଣ ଲେଖିଲେ ନା, ଚକ୍ଷୁକୁ ଯେ ସନେ ପଲକ ଆବରି, ଭକ୍ତକୁ ତେ ଗୋସାଇଁ, ଦିନ ଅଚ୍ୟୁତ ଯେ ଭାବରେ ଭଣିଲେ, ପ୍ରଭୁ ପାଦ ଚିତ୍ତେ ଧ୍ୟାଇ ଦୀନବନ୍ଧୁ। ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କୁ ସେ ଧ୍ୟାନ ଧାରଣା ଭିତରେ ରଖିଛନ୍ତି, ଲେଖିଦେଇଛନ୍ତି। ତେଣୁ ଆମ ଓଡ଼ିଶା, ଓଡ଼ିଶା ବାହାର କଥା ମୁଁ କହିପାରିବିନି, ଆମ ଓଡ଼ିଶା ଭିତରେ ଅନେକ ଗୁରୁ ମାନେ ରହିଛନ୍ତି। ତାଙ୍କର ଗୁରୁ ପରମ୍ପରା ଭିତରେ ଏଇସବୁ ଦୀକ୍ଷା ଭିତରେ ଦେଇକରି ସମସ୍ତେ ଆମେ ସାଧନାର ମାର୍ଗରେ ମାନେ ଯିବା, ଶିକ୍ଷାର୍ଥୀ ହେଇଯିବା, ବିଦ୍ୟାର୍ଥୀ ହେଇଯିବା। ସା ବିଦ୍ୟା ଯା ବିମୁକ୍ତ, ବିଦ୍ୟା ହେଉଛି ସେ ଯିଏ ଆମକୁ ମୁକ୍ତି ପ୍ରଦାନ କରେ। ତେଣୁ ଜୀବନରେ ଦୀକ୍ଷା ଗୁରୁଙ୍କର ନିହାତି ଆବଶ୍ୟକ ଆମକୁ ମୁକ୍ତି ପାଇଁ, ମାନେ କୌଣସି ମୁକ୍ତି ପାଇଁ ନା ଭଗବାନଙ୍କର ପଦାରବିନ୍ଦରେ ଯେଉଁଭଳି ଭାବରେ ମନ ରହିଯିବ, ଆମେ ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ଯୋନି ଆଉ ଗ୍ରହଣ କରିବା ନାହିଁ। ସେଥିପାଇଁ ଆମେ ଗୁରୁଙ୍କର ସହିତ ଆଟାଚଡ ହେଇଯିବା। ବିଭିନ୍ନ ଭାବରେ ଗୁରୁ ଆସନ୍ତି ବିଭିନ୍ନ ରୂପ ନେଇକରି। ଖାଲି ଯେ ଗୋଟିଏ ସମ୍ପ୍ରଦାୟରେ ଦୀକ୍ଷା ନେଲେ ହେଇଯିବ, ଆଉ କୋଉଠି ଆମେ ଦୀକ୍ଷା ନେଲେ ହବ ନାହିଁ, ଏଇଠି ନେବା ସେଠି ନେଲେ ଭଲ ନୁହଁ, ଏଠି ନେଲେ ଭଲ ନୁହଁ, ନା, ସବୁଠି ଭଲ ଆଜ୍ଞା। ମୁଁ ଗୋଟିଏ ଜାଗାରେ ଯେମିତି ମାଧ୍ୟମିକ ଶିକ୍ଷା ପରିଷଦର ବହୁତ ଜାଗାରେ ତାର ସବୁ ଖୋଲି ଯାଇଛି ବିଦ୍ୟାଳୟ ମାନ ପାଠ ପଢିବା ପାଇଁ। ଆଦର୍ଶ ବିଦ୍ୟାଳୟ ଆଜି ଲୋକ ଦେଖୁନାହାନ୍ତି କୋଉ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ହଁ ଚାଲ ଯିବା ସେଠି। ତେଣୁ ଜୀବନ ଭିତରେ ଯେତେବେଳେ ଝୁଙ୍କ ଆସେ, ନାଇଁ ମୁଁ ସତ୍ପଥରେ ପଥିକ ହେବି, ମୁଁ ଭଗବାନଙ୍କର ଦାସାନୁଦାସ ହେଇଯିବି। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ ହୋ ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ବିଳାସରେ। ଆମେ ସମସ୍ତେ ଆଜି ଆନନ୍ଦ ଚାହୁଁଛେ। ସେ ଆନନ୍ଦ ହେଉଛନ୍ତି ସତରେ ଯିବା, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, ଯିଏକି ସେଇ ବ୍ରହ୍ମପୁରୁଷ ଏକାକ୍ଷର ମନ୍ତ୍ର ବା ଏକାକ୍ଷର ନାମ ଓଙ୍କାର ନାମ ଯେଉଁ ରହିଛନ୍ତି। ତେଣୁ ତାଙ୍କ ପାଖରେ ସେ ଯେଉଁ ଆନନ୍ଦଟା ପାଇବାକୁ ହେଲେ ତୃତୀୟ ସୋପାନ ଦେବାକୁ ହୁଏ। ତୃତୀୟ ପାହାଚ ନା କ'ଣ ନା ଗୋଟିଏ ହେଉଛି ସତରେ ଆମ ମନଟା, ସତରେ ଆମ ମନ ସଂଲଗ୍ନ ରହିବା ଆବଶ୍ୟକ। ଦ୍ୱିତୀୟରେ ହେଉଛି ଚିତ୍ତଟା ବି ସତରେ ଆମେ ସତର ପଥିକ ହେଇଯିବା, ଚିତ୍ତରେ ଆମେ ସେଇ ଭଗବାନଙ୍କୁ ଧ୍ୟାନ ଧାରଣା ଭିତରେ ଆଣିବା। ସତ୍ ମାନେ ସତ୍ ପଥରେ ପଥିକ ହେବା ମାନେ ତା ଭିତରେ ସତ୍କର୍ମ ସବୁ ଅଛନ୍ତି, ସତ୍ କର୍ମ, ଅକର୍ମ, ବିକର୍ମ ଯେଉଁ ଭାଗ ହେଇଛନ୍ତି ଚିତ୍, ତା ଭିତରେ ଦେଖିବାକୁ ଗଲେ କ'ଣ ସନ୍ଧିନୀ, ସମ୍ବିଧି, ହ୍ଲାଦିନୀ ଶକ୍ତି, ଏସବୁ ବିଷୟ ତ ବିଭିନ୍ନ ଉପର ଶ୍ରେଣୀର କଥା। କିନ୍ତୁ ଆମ ମନ ସହତରେ ସେଇ ବ୍ରହ୍ମଙ୍କ ପାଖରେ ରଖିବା, ଚିତ୍ତଟା ସେଇ ପ୍ରଭୁଙ୍କୁ ସମର୍ପିତ କରିଦେବା, ତାହାପରେ ହିଁ ଆମକୁ ଆନନ୍ଦ ମିଳିବ ହିଁ ମିଳିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଆମ ଜୀବନରେ ଯେଉଁମାନେ ଆନନ୍ଦ ପାଇବାକୁ ଚାହୁଁଛେ, ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ସତନାମକୁ ମନନ କରି ସେଇ ଯେଉଁ ସତ୍ ପଥରେ ଆମେ ପଥିକ ହେଇଯିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ଆନନ୍ଦ ମିଳିବ ହିଁ ମିଳିବ। କିନ୍ତୁ ସଂସାର ଯେହେତୁ ଅଛି, ଶାରୀରିକ ଦୁଃଖ, ମାନସିକ ଦୁଃଖ ମିଳିବ, ଏଇଟା ଅନିବାର୍ଯ୍ୟ। କିନ୍ତୁ ସେଇ ଦୁଃଖକୁ ସହିବା ପାଇଁ ଆମ ପାଖରେ ଯେଉଁ ଶକ୍ତିର ଆବଶ୍ୟକ, ସେଇ ଶକ୍ତି ହିଁ ଭଗବତ ନାମ ଭିତରେ ହିଁ ଅଛି। ସେଇ ନାମ ଭିତରେ ହିଁ ଆମେ ସମସ୍ତ ପ୍ରକାର ସାଧନା କରି ନିଜ ଜୀବନକୁ ପ୍ରଭୁ ପ୍ରେମରେ ବିନିଯୋଗ କରିପାରିବା, ପ୍ରଭୁଙ୍କର ଶରଣାଗତି ହେଇପାରିବା। ପ୍ରଭୁ ବୋଇଲେ ଆପଣ କହିବେ କାହାର କଥା କହୁଛନ୍ତି? ଭଗବାନ ହେଉଛନ୍ତି ନିର୍ଗୁଣ ନିରାକାର, ତାଙ୍କୁ ଆମେ ସାକାର ସ୍ୱରୂପରେ ଦର୍ଶନ କରିବାକୁ ଚାହୁଁ। ଯିଏ ଯେଉଁ ରୂପରେ ଦର୍ଶନ କରିବାକୁ ଚାହେଁ ସେଇ ଭଗବାନଙ୍କୁ, ଭଗବାନ ତାକୁ ସେଇ ରୂପରେ ଦର୍ଶନ କରାଇ ଦିଅନ୍ତି। ତେଣୁ ପ୍ରତ୍ୟେକଙ୍କ ଘରେ ଗୀତା ଆଉ ଭାଗବତ ରହିବା ଦରକାର। ଗୀତା ଭାଗବତ ରହିଲେ ଭଗବାନ ସେଇ ସ୍ଥାନରେ ହିଁ ବିରାଜିତ ହେଇଥାନ୍ତି, ଯାହାକି ବ୍ୟାସଦେବଜୀ କହିଛନ୍ତି ବା ଲେଖିଦେଇଛନ୍ତି। ସିଏ ହେଉଛନ୍ତି ମାନେ ତାଙ୍କ କଥା ହିଁ ଭଗବାନଙ୍କର କଥା। ସେ ଯାହା ଲେଖିଦେଇ ଯାଇଛନ୍ତି ସେସବୁ ଭଗବାନଙ୍କର ନିର୍ଦ୍ଦେଶରେ। କାହିଁକିନା ସେ କହୁଥିଲେ, ମୁଁ ହେଉଛି ବ୍ୟାସମାନଙ୍କ ଭିତରେ ବେଦବ୍ୟାସ, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ, ମୁଁ ହେଉଛି କୃଷ୍ଣ, ଏ ଯେ ସବୁ କଥା କହିଛନ୍ତି। ତେଣୁ ଗୀତା ଭାଗବତ ପଢ଼ିବା ନିହାତି ଆବଶ୍ୟକ ଜୀବନରେ। ଆପଣ ଗୁରୁ ଗ୍ରହଣ କରିଥାନ୍ତୁ ନ କରିଥାନ୍ତୁ, କିନ୍ତୁ ଜୀବନରେ ଗୁରୁ ଗ୍ରହଣ କରି ସତ୍ପଥରେ ପଥିକ ହେବା ଆଉ ଆନନ୍ଦରେ ଜୀବନଯାପନ କରିବା, ଏହା ହିଁ ହେଉଛି ଆଜିର କଥା ବା ବିଷୟବସ୍ତୁ। ହୁଏତ ଏ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁନଥିବ, କିନ୍ତୁ ଏହା ହେଉଛି ବାସ୍ତବିକ ସତ୍ୟ। ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଭଗବାନଙ୍କର ଯେକୌଣସି ନାମ ଗୋଟିଏ କମେଣ୍ଟ କରିଦେବେ। ଏହା ହିଁ ଆପଣମାନଙ୍କର ମୋ ପ୍ରତି ଆଶୀର୍ବାଦ ଆଉ ଭଲ ପାଇବା ରହିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ।